ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣଙ୍କୁ ଆମର ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ କରୁଛେ। ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜି ଗୋଟେ ନୂଆ ଭିଡ଼ିଓ ନେଇକରି ମୁଇଁ ଆପଣମାନଙ୍କ ସାମ୍ନାକେ ଆସିଛେ। ନୂଆ ସକାଳରେ ଗୋଟେ ନୂଆ ଉର୍ଜା ନେଇକରି ମୁଇଁ ଆପଣମାନଙ୍କ ପାଖକେ ଆସିଛେ। ଆପଣମାନେ ସମସ୍ତେ ମୋତେ ସପୋର୍ଟ କରୁଥାଉନ୍, ମୋର ଭିଡ଼ିଓ ଦେଖୁଥାଉନ୍, ଆଉ ଆପଣଙ୍କ ସପୋର୍ଟ ଆଉ ଆପଣଙ୍କର ଭଲ ପାଇବାର ମୋତେ ବହୁତ ଦରକାର। ତ ଯେନ୍ମାନଙ୍କୁ ଆଜିର ମୋର ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କରିବେ, ଭଲ କି ଖରାପ ଲାଗଲା କମେଣ୍ଟ କରିକି ଜଣାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ। ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିବେ, ମୋର୍ ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କର ପାଖକେ ଜଲ୍ଦି ପହଞ୍ଚିବା, ଆପଣମାନେ ମୋର୍ ଭିଡ଼ିଓଟା ବହୁତ ଜଲ୍ଦି ଦେଖିପାରିବେ। ତ ଆସୁନ୍, ଆଜିର ଭିଡ଼ିଓଟା ଫେର୍ ଷ୍ଟାର୍ଟ କର୍ମା। ମୁଇଁ କାଣା କାଣା କରିଛେ ଆପଣମାନଙ୍କୁ ସେୟାର କର୍ମି। ଏଇଟା ସକାଳର 5:30ରୁ 6 ବଜେ ଭିତର ଟାଇମ୍ ଏ। ଆଉ ମୁଇଁ ଇହାଦେ ନିକେ ଏଇଟା ଟିକେ ବନ୍ଧା ବୁନ୍ଧି କରୁଛେଁ। ଆଉ ବନ୍ଧି ବୁନ୍ଧା ସାରିଲେ ଫେର୍ ନିନିକେ ସ୍କୁଲ ପଠାବୁଛେ, ତ ତାର୍ ଲାଗି ଟିଫିନ୍ ଫେର୍ ରେଡ଼ି କରବାର୍ ଅଛି। ଆଉ ସକାଳୁ ତ ଜାଣିଛନ୍ ଆପଣମାନେ ବି ସମସ୍ତେ, ମାନେ ଆମର କାମ୍ ଏ ସକାଳୁ ଉଠିକି ଟିକେ ବାସି ଘର ଘୁରା ବନ୍ଧାବାରଟା। ଘର ଏନ୍ତା ବାସି ପଡ଼ିଥିଲେ ଭଲ୍ ନି ଲାଗେ। ତ ଏଥିଲାଗି ମୁଇଁ ସକାଳୁ ଉଠିଲେ ନିକେ ପହେଲା ବନ୍ଧେଇ ଦେସି, ତାପରେ ଯାହା କରବା କଥା କର୍ସି। ନିନି ବି ଉଠିଲାନ, ଆଜ୍ଞା ବି ଉଠିଲେନ। ନିନି ବ୍ରସ୍ କରିଯାଇଛେ, ତା ସ୍କୁଲ ଲାଗି ସେ ରେଡ଼ି ହଉଛେ। ଆଉ ଆଜି ଆମ ସମସ୍ତଙ୍କର ଉଠବାର ପୁରା ଲେଟ୍ ହେଇଗଲା, ମାନେ ଆମେ ବହୁତ ଜଲ୍ଦି ଉଠ୍ସୁଁ ଯେତେ ଦିନ ମାନେ ମର୍ଣ୍ଣିଂ କ୍ଲାସ୍ ହେଲାନ, ତ ବହୁତ ଜଲ୍ଦି ସମସ୍ତେ ଉଠ୍ସୁଁ। ଆଜି ସମସ୍ତଙ୍କର ଲେଟ୍ ହେଇଗଲା ଆଉ ଶୋଇ ପଡ଼ଲୁ ହେନ୍ତା। ତ ନିନି ବି ନିକେ ହରବର ହେଇକରି ହେଟା ବ୍ରସ୍ କରି ଯାଇଛେ। ବ୍ରସ୍ କରିସାରିଲେ ସେ ବି ରେଡ଼ି ହେବା। ଆଉ ମୁଇଁ ଟିଫିନ୍ ବନାବାର୍ ଲାଗି ଇହାଦେ ଅଟା ଚିଟକି ଦେଇଛେ ଆଉ ରଖିନେଇଛେ। ତାର୍ ଲାଗି ମାନେ ଆଲୁ ପରଟା ମୁଇଁ ବନେଇଦେମି। କାଏଁଥିଲାଗି ବୋଇଲେ ସେ କାଲିଠାନୁ କହେଲାନ, ମୋର୍ ଲାଗି କାଲ୍କେ ଟିଫିନ୍ରେ ଆଲୁ ପରଟା ବନାବ ବୋଲିକରି। ତ ମୁଇଁ ତାର୍ ଲାଗି ଖାଲି ଆଲୁ ପରଟାଟା ବନାମି, ଆମର୍ ଦୁଇ ଜଣଙ୍କର୍ ଲାଗି ମୁଇଁ ସାଧା ରୁଟି ବନାମି। ଆଉ ତାପରେ ବନ୍ଧା ବୁନ୍ଧି କରିସାରିଲେ ଏସବୁ ମୁଇଁ କର୍ମି। ଆଲୁ ବି ମୁଇଁ ସିଝେଇ ସାରିଲିନ ଆଉ ଭର୍ତ୍ତା ବନାମି। ତାପରେ ଆପଣଙ୍କ ସାଙ୍ଗେ ମୁଇଁ ଆଲୁ ପରଟାଟା ସେୟାର କରି ନାଇଁ ପାରେ, କାଏଁଥିଲାଗି ବୋଇଲେ ଟାଇମ୍ ହେଇଗଲାନ ଆଉ ଜଲ୍ଦି ଜଲ୍ଦିରେ ଭିଡ଼ିଓ କଲେ ଭଲ୍ ନି ହୁଏ, ସୁଟ୍ ଫୁଟ୍ ଟିକେ କରି ନି ହୁଏ। ସେଥିର୍ଲାଗି ନିକେ ମୁଇଁ ଭିଡ଼ିଓ ନାଇଁ କରେନ ଆଉ ଆପଣଙ୍କୁ ମୁଇଁ ସେୟାର କରି ନାଇଁ ପାରେନ। ତାପରେ ଫେର୍ ନିକେ କାଣା କାଣା କର୍ମି ଯେ ଗଧା ପଧା ସରିଲେ, ନିନିକେ ସ୍କୁଲ ପଠେଇ ସାରିଲେ ତାପରେ ଆପଣଙ୍କ ସାଙ୍ଗେ ଫେର୍ ମୁଇଁ ଭେଟ୍ ପଡ଼୍ମି। ପ୍ରିନ୍ସେସ୍ର ଟିଫିନ୍ ବନିଗଲା, ତାହାକେ ମୁଇଁ ସ୍କୁଲ ପଠେଇଦେଲି। ତାପରେ ନିକେ ଏଇଟା ଆମର୍ ଲାଗି ସାଧା ରୁଟି ବନଉଛେ ମୁଇଁ, ଖାଲି ଘି ଟିକେ ଦେଇକରି, ଆଉ ବେଶୀ କିଛି ନାଇଁ କର୍ବାର୍। ତ ଗଧା ଗୁଧି କରିସାରିଲେ ଆମେ ଖାଏସୁଁ। ତ ଇହାଦେ ନିକେ ଏଇଟା ମୁଇଁ ଗାଧି ସାରିଲେ ଆମେ ଟିଫିନ୍ କର୍ମୁ। ତ ଇହାଦେ କାଣା କାଣା ଟିକେ ରନ୍ଧାବଢ଼ା କର୍ମି ଯେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ମୁଇଁ ନିକେ ଆଜିକା ପଣସ ରାନ୍ଧମି। ଆଉ ଏ ପଣସ୍କେ ଏଇଟା କାଲିଠାନୁ ମୁଇଁ ଏଇଟା ମାନେ ଘିନିଥିଲି, ହେଲେ ନିକେ ଏଇଟା ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଇଥିଲି। କାଲ୍ ଲେଟ୍ ହେଇଥିଲା ନ ବୋଲେ ନି ରାନ୍ଧି, ହେଥିର୍ ଲାଗି ଏଇଟା ଆଜି ରାନ୍ଧମି ବୋଲିକରି ଏଇଟା ଫ୍ରିଜ୍ରୁ କାଢ଼ିଛେଁ। ଆଉ ଜରି ଗୋଟେ ଦେଇକି ରଖିଲେ ତ ଭଲ୍ ହେସି, ନହେଲେ ଖରାପ ହେଇଯାସି ବୋଲିକି ମୁଇଁ ଜରି ଗୋଟେ ଦେଇକି ରଖିଥିଲି ହେଟା। ତ ଦେଖୁନ୍, ଏଟାକେ ଇହାଦେ ମୁଇଁ କାଟ୍ମି। ଇହାଦେ ନାଇଁ କାଟେ, ମୁଇଁ ଗାଧେଇ କରି ଆଇଲେ କାଟ୍ମି, ଟିଫିନ୍ ଟୁଫିନା କରିସାରିଲେ। ତ ଏଇଟା ଦେଖୁଛେ, ମୁଇଁ ସବୁ ଏଇଟା ଛାଞ୍ଚମି ଆଉ ଯେତେ ମଞ୍ଜି ମୁଞ୍ଜା ଅଛି ସବୁ ଅଲଗେଇ କରି ମୁଇଁ ହେଟା କାଟ୍ମି। ତାର୍ ଆଗରୁ ନିକେ ମୋର୍ କିଛିଟା କାମ୍ ଅଛି, ତ ସେଟା ନିପଟି ନେସି। ତାପରେ ଫିର୍ ଗଧା ପଧା କରିସାରିଲେ ଫିର୍ ରନ୍ଧାବଢ଼ା କର୍ମା। ତ ଏଇଟା ଦେଖୁନ୍, ବାହାରେ ଆମେ ଯେନ୍ ଶୁଇସୁଁ ନିକେ ଏଟା ସବୁ କନ୍ଥା ପଟା ଆନିକରି ମୁଇଁ ଖାଲି ରଖିଦେଇଥିଲି ଆଉ ଖଟେ ଏକା ଥୋଇ ଦେଇଥିଲି, ମାନେ ଲେଟ୍ ହେଇଥିଲା ବୋଲିକି ନିନିକେ ବଟାବାର୍ ଲାଗି। ତ ଇହାଦେ ସବୁ ରଖିଦଉଛେଁ ହେଟା ମୁଇଁ। ଆଉ ରଖି ରୁଖା ସାରିଲେ ତାପରେ ନିକେ ଗଧା ପଧା କର୍ମି, ତାପରେ ଟିଫିନ୍ ପାତି କର୍ମି। ଆଉ ଟିଫିନ୍ ପାତି କରିସାରିଲେ ନିକେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ରନ୍ଧାବଢ଼ା ଷ୍ଟାର୍ଟ କଲା ବେଲେ ଫେର୍ ମୁଇଁ ଆପଣଙ୍କର ସାଙ୍ଗେ ଭେଟ୍ ପଡ଼୍ମି। ତ ଦେଖୁନ୍, ହେଟା ମୁଇଁ କେନ୍ତା କରି ପଣସ କାଟ୍ମି ଯେ ଆପଣଙ୍କୁ ବତଉଛେଁ। ଯେତେ ଦୂର ମୋର୍ ମାନେ ଲାଇନିଂ ଅଛେ, ସବୁ ମୁଇଁ କାଟିକିରି ଅଲଗାମି। ହେଟା ବି ରାନ୍ଧସନ୍, କିନ୍ତୁ ଆଜି ଅଲଗା ତରିକାରେ ରାନ୍ଧମି ବୋଲିକରି ନିକେ ହେଟାକେ ମୁଇଁ ଅଲଗେଇ ଦେମି। ଆଉ ନିକେ ଏଇଟା ଉପରେ ଯେତେ ବି ତମର ଛିଲକା ଅଛି, ଛିଲକାକେ ଛାଞ୍ଚମି ଆଉ ତାପରେ ରାନ୍ଧମି। ତ ଦେଖୁନ୍, ହେଟା ମୁଇଁ କାଟି କୁଟା କରି ନିକେ ଧୁଇ ଧୁଆ କରି ଏଟା ଆପଣଙ୍କୁ କାଟବାଟା ଦେଖି ଛୋଟ ଛୋଟ ପିସ୍ କରିକି ସବୁ ଜିନିଷ୍ ଅଲଗେଇ କରି ମୁଇଁ ହେଟା କାଟଲି। ଆଉ ତାପରେ ଇହାଦେ ନିକେ କଢ଼େଇ ବସାଲି, କଢ଼େଇ ଗରମ ହେଲା କି ନିକେ ତେଲ୍ ଦେଲି। ଆଉ ତାପରେ ପଣସ୍କେ ନିକେ ହେଟା ଟିକେ ମୁଇଁ ସତଲି ଦେମି, ଲାଲ୍ ଲାଲ୍ ହେବା ତ ଟିକେ ନିକେ ସତଲିମି, ସିଝି ବି ଯିବା। ନୁନ୍ ଟିକେ ବି ଆର୍ ହଳଦୀ ଟିକେ ବି ଦେମି ଏଥି। କାହିଁକି ନୁନ୍ ଟିକେ ଦେଇକରି ନି ସତଲିଲେ ନିକେ ପଛେ ତରକାରୀ ରାନ୍ଧଲେ ବି ଟିକେ ସେନ୍ତା ଲାଗ୍ସି। ସେଥିର୍ଲାଗି ମୁଇଁ ନିକେ ନୁନ୍ ଆଉ ହଳଦୀ ଟିକେ ଦେଇକରି ଜାଣା ବି ସତଲିଲେ ସତଲିସି। ତ ଇଟାକେ ନିକେ ଛାନଲେ ବି ବଢ଼ିଆ ହେସି, ହେଲେ ମୁଇଁ ଛନା ଛୁନି ନି କର୍ବା, କାହିଁକି ବୋଇଲେ ମୁଇଁ ବେଶୀ ତେଲ୍ ତୁଲା ପସନ୍ଦ ନି କରେ। ତ ମୁଇଁ ଛନା ଛୁନି ନି କର୍ବା, ହେଟା ସତଲି ଦଉଛେଁ ଖାଲି। ହେଟା ନୁନ୍ ଟିକେ ଦେଇକରି ସତଲିଲେ ପେଚ୍ କସି ବୋଲେ ନୁନ୍ ଟିକେ ଦେଇ ଦେଇଛେଁ ହେଟା। ଆର୍ ଦେଖୁନ୍, ଏତେ ଲଗାବାର୍ ଲାଗି ନିକେ ମୁଇଁ ତିନିଟା ଆଲୁ ଏଟା ସିଝେଇ କରି ଛିଲକା ଛୁଲକି ଛଡ଼େଇକରି ଏଟା ଆପଣଙ୍କୁ ଦେଖଉଛେଁ।
ଆର୍ ପିଆଜଟେ କାଟିଛେଁ। ଏଇଟା ନିକେ ଆଜି ମୁଇଁ ଜିରା ଟିକେ ବାଟିଛେଁ। ପଣସରେ ଜିରା ଲଗାଲେ ଭଲ୍ ଲାଗ୍ସି ବାଟଲାଟା। ତ ବଟା ମସଲା ଟିକେ ବାଟିଛେଁ ଅଦା ଲେସୁନ୍ ଟିକେ ଦେଇକରି। ଆର୍ ତାପରେ ନିକେ ଗୁଟେ ପାତଲଘଣ୍ଟା ଆର୍ ପିଆଜଟେ ହେଟା ମୁଇଁ ନିକେ ବାଟି ଦେଇଛେଁ। କାଏଁଥିଲାଗି ବେଲେ ମତେ ନିକେ ଟିକେ ପାତଲଘଣ୍ଟା କାଟି କରିଦେଲେ ଟିକେ ତୁନ୍ ଶାଗରେ ଭଲ୍ ଲାଗେ, ତ ବାଟି କରିଦେଲେ ଭଲ୍ ଲାଗ୍ସି। କାଏଁଥିଲାଗି ବେଲେ ଗ୍ରେଭିଟା ଟିକେ ବହଲିଆ ହେସି, ଆଉ ଯେନ୍ ପାତଲଘଣ୍ଟାର ଛିଲକା ମାନେ ଥିସି ସେଟା ପକାବାକେ ବି ପଡ଼୍ସି। ତ ପାତଲଘଣ୍ଟା ଛିଲକା ଛୁଲକିନୁ ସବୁ ପୁରା ଖାଇ ହେଇଯାଏସି, ସେଥିର୍ଲାଗି ବାଟି କରିଦେଲେ ଭଲ୍ ଲାଗ୍ସି ମତେ। ଆପଣମାନେ କେନ୍ତା କରସନ୍ ଯେ, ମୁଇଁ ହେନ୍ତା କର୍ସି। ତାପରେ ଦେଖୁନ୍, ହେଟା ଆଲୁ ନିକେ ମୁଇଁ କାଟି ଦଉଛେଁ। ଗୋଟେ ଗୋଟେ ଆଲୁକେ ମାନେ 4 ପିସ୍ 6 ପିସ୍ ଲେଖା କରି କାଟି ଦଉଛେଁ ହେଟା ମୁଇଁ। ତାପରେ ନିକେ ହେଟା ଆଉ ଚାରିଟା ଆଲୁ ମୁଇଁ ନିକେ ସିଝେଇଥିଲି, ହେଲେ ଗୋଟେ ଆଲୁ ନିକେ ପୁରା ବଡ଼ ଆଲୁଟେ କୁହା ବାହାରିଗଲା, ତ ସେଟାକେ ମୁଇଁ ତାମାନେ ସ୍କିପ୍ କରିଦେଲି, ହେଥିଲାଗି ତିନିଟା ଆଲୁ ହେଲା। ଆଉ ଆଲୁ ଟିକେ ପଡ଼ଲେ ନିକେ ପଣସ ତରକାରୀରେ ଭଲ୍ ଲାଗ୍ସି। ତ ଦେଖୁନ୍, ତାପରେ ହେଟା ମୋର୍ ପଣସ ବି ଇହାନି ନିକେ ରେଡ଼ି ହେଇଗଲାନ ହେଟା। ଆଉ ଦେଖୁନ୍, ଲାଲ୍ ଲାଲ୍ ଟିକେ ହେଇଗଲା। ମାନେ ମୁଇଁ ବହୁତ କମ୍ ତେଲ୍ ଦେଇକରି ଭାଜଲା ମିତାନ ପୁରା ଭାଜେ, ମାନେ ସନ୍ତଲି ନଉଛେଁ ଟିକେ, ଛାଣଲେ ଭଲ୍ ହେସି। ତ ଦେଖୁନ୍, ହେଟା ପଣସ ବି ହେଇଗଲାନ। ତ ମୁଇଁ ଗୋଟେ ଜାଗାରେ ହେଟା କାଢ଼ି ଦଉଛେଁ। ଆର୍ ତାପରେ ନିକେ ହେଥି ତେଲ୍ ତୁଲା ଦେମି ଆର୍ ଫେର୍ କେନ୍ତା କରି ରାନ୍ଧମି ଯେ ମୁଇଁ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ତେଲ୍ ତ ହେଟା ମୁଇଁ ପକାଲି। ଆର୍ ତାପରେ ନିକେ ମୁଇଁ ହେଟା ଫୁଟନ୍ ଫୁଟନା ହେନ୍ତା କିଛି ନି ଦେଇ। ଆଉ ତାପରେ ନିକେ ହେଥି ଖାଲି ମାନେ ମୁଇଁ ଗରମ ମସଲା ପକାମି, ଗୋଟା ଗରମ ମସଲା। ଗୋଟା ଗରମ ମସଲା ପକାମି, ପାଉଡ଼ର ପୁଡରା ନି ଦିଏନ। ଆଉ ଦେଖୁନ୍, ଗରମ ମସଲାରେ ମୁଇଁ ଖାଲି ଇଲାଇଚି ଦେଇଛେଁ ଆଉ ଲବଙ୍ଗଟେ ଦେଇଛେଁ ଆଉ ଗୋଲମରିଚଟେ ଦେଇଛେଁ। ଆଉ ମୁଇଁ ଦେସି ମାନେ ସେ ବଡ଼ ଇଲାଇଚି ଦେସି, ହେଲେ ଆଜି ମୋର୍ ପାଖେ ନି ଥାଇ ବୋଲିକି ମୁଇଁ ନି ଦେଇ। ତ ଦେଖୁନ୍, ଦେଇ ସାରିଲା ପରେ ହେଟା ନିକେ ଇହାଦେ ମୁଇଁ ନିକେ ହେଥି ଚିନି ପକାମି। ଆର୍ ମୁଇଁ କଲର୍ କରବାର୍ ଲାଗି କଲର୍ କୁଲର୍ ଏନ୍ତା କିଛି ନି ଲଗେଇ। ମୁଇଁ ଆପଣମାନଙ୍କୁ ଆଗରୁ ବି ମାନେ ସେୟାର କରିକି କହିଥିଲି ଭିଡ଼ିଓରେ ଯେ ମୁଇଁ ଚିନି ଲଗାସି, ଚିନି ଲଗାଲେ ବଢ଼ିଆ କଲର୍ ଆଏସି। ତ ଦେଖୁନ୍, ହେଟା ମୁଇଁ ନିକେ ସେ ଗରମ ମସଲାଟା ମାନେ ଫୁଟିଗଲା, ତାପରେ ମୁଇଁ ହେଟା ଚିନି ଦେଲି। ଆର୍ ଚିନି ଦେଖୁନ୍, ଚିନି ଯଦି ପକାବେ ବେଲେ ଏନ୍ତା ଫୁଟଲେ ଯାକର୍ କଲର୍ ଆଏସି। ତ ଦେଖୁନ୍, ଚିନି ଫୁଟିଗଲା, ତାପରେ ମୁଇଁ ନିକେ ହେଟା ପିଆଜ ଦେଇଦେଲି ସେତୁ। ତାପରେ ଇହାଦେ ପିଆଜଟା କଷମା। ପିଆଜକେ ଟିକେ ଲାଲ୍ ହେବାର୍ ତକ୍ କଷମା, ନହେଲେ ଭଲ୍ ନି ଲାଗେ। ତ ହେଟା ମୁଇଁ କଷୁଛେ। ପିଆଜ ଲାଲ୍ ହେଇକରି ରେଡ଼ି ହେଇଗଲାନ। ଇହାଦେ ମସଲା ଲଗାମା। ଯେନ୍ ମସଲା ମୁଇଁ ମାନେ ବାଟିଥିଲି ବଟା ମସଲାଟା, ପଣସ ତରକାରୀରେ ବଟା ମସଲା ଟିକେ ଲଗାଲେ ବହୁତ ଟେଷ୍ଟ ଲାଗ୍ସି। ହେଥିର୍ଲାଗି ମୁଇଁ ନିକେ ଆଜି ମସଲା ଟିକେ ହେଟା ଜିରା ଜୁରି ଦେଇକରି ବାଟିଛେଁ। ତ ଦେଖୁନ୍, ମସଲା ମୁଇଁ ଦେଇ ସାରିଲିନ। ଯେନ୍ ଗିନାରେ ଲଟକିଥିଲା ବେଲେ ପାଏନ୍ ପୁନି ଟିକେ ଦେଇକରି ହେଟା ନିକେ ମୁଇଁ ଆଉ ଟିକେ କଷି ଦଉଛେଁ। ତାପରେ ଇହାଦେ ନିକେ ଯେନ୍ତା ପକାସନ୍ ମସଲାରେ ହେନ୍ତା ହଲ୍ଦି ଆଉ ମିର୍ଚା ପାଉଡ଼ର ମୁଇଁ ଇହାଦେ ପକାମି। ଆଉ ଦୁଇଟା ଜିନିଷ୍ ଆଡ଼୍ କରିକି ତାପରେ ନିକେ ମସଲାକେ ଫେର୍ ଟିକେ କଷମି। ତାପରେ ମସଲା ମାନେ ମୁଇଁ ଟିକେ ପାଏନ୍ ଦେଇ ଦେଇ ହେନ୍ତା ନି କଷେଁ। ଆଉ ଯେନ୍ତା କଷସି ଆପଣଙ୍କୁ ଦେଖେଇଥିଲି, ମୁଇଁ ପୁରା ମାନେ କରେଇରେ ଲଟକି ଲଟକି କରି ଲାଲ୍ ଲାଲ୍ ହଉଥିବା ହେନ୍ତା କଷି। ଦେଖୁନ୍, ଯେନ୍ତା ଲଟକିସି ହେନ୍ତା ଲଟକିସି। ଆର୍ ହେଟାକେ ମୁଇଁ କେନ୍ତା ମାନେ କଢ଼େଇରୁ ମାନେ କାଢ଼ି ଆନ୍ମି। ଦେଖୁନ୍, ଯଦି ମସଲା କଷିଲା ବେଳେ କଢ଼େଇରେ ମସଲା ଲଟକିସି ନିକେ କି ସୁର୍ଷୋ ବେସାର ବି ଲଟକିସି, ନୁନ୍ ଟିକେ ଦେଇଦେବେ ବେଲେ ନିକେ ନୁନ୍ ମାନେ ସେ ଯେନ୍ ଲଟକିଥିସି ମସଲା ନିକେ ସେଟାକେ ସବୁ ପୁରା କାଢ଼ି ଆନ୍ସି। ତ ଦେଖୁନ୍, ଯେତେ ବି ମାନେ ମସଲାଟା ଲଟକିଥିଲା ନୁନ୍ ପକେଇଥିଲା କାଢ଼ି ଆନ୍ଲା। ଆଉ ନୁନ୍ ନିକେ ଯଦି ମସଲା କଷିଲା ଦେବେ କଲର୍ ବି ଟିକେ ଆଏସି ବୋଲି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଥିଲି ମାନେ ଆର ଭିଡ଼ିଓରେ। ତ ଦେଖୁନ୍, ହେଟା କେନ୍ତା ବଢ଼ିଆ କଲର୍ ଆସିଛେ। ଆଉ ମୁଇଁ ତ ନୁନ୍ ହଲ୍ଦି ଆଉ ମିର୍ଚା ପକେଇଛେଁ। ତାପରେ ଏଇଟା କାଣା ପକଉଛେଁ ଦେଖୁନ୍, କସୁରୀ ମେଥି ଟିକେ ପକଉଛେଁ। କସୁରୀ ମେଥି ଟିକେ ପକାଲେ ବହୁତ ଟେଷ୍ଟ ଆଏସି। ଆଉ ଏଇଟା ଗୋଟେ ମସଲାଟିଏ ଆଉ ମାନେ ଫ୍ଲେଭର୍ ବି ବଢ଼ିଆ ଆଏସି। ତାପରେ ଦେଖୁନ୍, ମସଲା କଷା ସରିଲା। ତାପରେ ଲାଷ୍ଟକେ ଏଇଟା ନିକେ ମୁଇଁ ସେ ଯେନ୍ ଟମାଟୋ ଆଉ ପିଆଜଟା ବାଟିଥିଲି ସେଟାକେ ମୁଇଁ ଇହାଦେ ଆଡ଼୍ କଲି। ତାପରେ ନିକେ ଏଇଟା ଟିକେ ଫେର୍ କଷମା। କଷି ସାରିଲା ପରେ ଯେନ୍ ଆଲୁଟା ରଖିଥିଲି ମୁଇଁ ସେ ଆଲୁକେ ଆଡ଼୍ କଲି। ଆଲୁକେ ବି ଟିକେ ଇହାଦେ ନିକେ ମସଲା ଟିକେ ଭେଦବାର୍ ତକ୍ ନିକେ ଏଇଟା ଟିକେ କଷମା। ତାପରେ ନିକେ ଆଲୁକେ ଟିକେ ମସଲା ସାଙ୍ଗେ କଷି ସାରିଲା ପରେ ହେ ଯେନ୍ ଭାଜିକି ରଖିଥିଲି ମୁଇଁ ପଣସଟା ନିକେ ହେଟା ଇହାଦେ ଲଗେଇଦେଲି। ତାପରେ ଆଲୁ ଆଉ ପଣସକେ ମିକ୍ସ କରିକି ଟିକେ ଭାଜ୍ମା। ତାପରେ ନିକେ ନୁନ୍ ଲୁନା ସବୁ ତ ଦିଆ ହେଇଛେ ଆଗରୁ ଏଖା। ତ ଇହାଦେ ନିକେ ଆମେ ପାଏନ୍ ଟିକେ ଦେଇଦେମା। ତ ପାଏନ୍ ମୁଇଁ ମାନେ ରଟପଟିଆ କର୍ମି, ଆପଣମାନେ ଯଦି ବେଶୀ ଚାହେଁବେ ବେଲେ ନିକେ ବେଶୀ ବି ପାଏନ୍ ଦେଇପାରବେ। ଆର୍ ପଣସ ତରକାରୀଟା ମୋର୍ ରେଡ଼ି ହେଇଗଲାନ। ମୁଇଁ ବେଶୀ ଝୋଲ୍ ଝୋଲା ନାଇଁ କରେ, ହେନ୍ତା ଏକା ଟିକେ ମାନେ ଛୁପଛୁପିଆ କର୍ମି ବୋଲି ଭାବୁଛେଁ। ତ ସେଥିର୍ଲାଗି ମୁଇଁ କମ୍ ପାଏନ୍ ଦଉଛେଁ। ତ ହେଟା ଆଲୁ ଆଉ କାଣା କି ମାନେ ପଣସଟା ନିକେ ଭଲ୍ କରି ମିକ୍ସ କରିକି ମୁଇଁ ସେଟା ପାଏନ୍ ପୁନି ଟିକେ ଦେଇକରି ଟିକେ ଡାବି ଡୁବାକି ପହେଲା ଟିକେ ଫୁଟେଇଦେଲି। ତାପରେ ନିକେ ଆଉ ଟିକେ ପାଏନ୍ ଦେଲି। ଆଉ ପଣସ୍ ଟିକେ ଟାଇଟ୍ ଜିନିଷ୍ ଏ, ସତଲିଲା ବେଳକୁ ତ ସିଝି ଯାଇଛେ। ତ ମୁଇଁ ନିକେ ହେଟା ପାଏନ୍ ଟିକେ ଦେଇକରି ଆଉ ଟିକେ ସିଝେଇଦେଲି। ଆଲୁ ସାଙ୍ଗେ ଦୁଇଟା ମାନେ ମିକ୍ସ ହେଇଗଲେ ଆଉ ଟିକେ ଫୁଟିଲେ ଭଲ୍, ଆଉ ଟିକେ ବେଶୀ ଟେଷ୍ଟ ଲାଗ୍ବା ବୋଲିକରି। ଆଉ ତାପରେ ନିକେ ଦେଖୁନ୍, ଏଟା ମୋର୍ ଆଲୁ ତରକାରୀଟା, ମାନେ ପଣସ୍ ତରକାରୀଟା ହେଇଗଲାନ, ସରି, ଆଲୁ ପଣସ୍ ତରକାରୀଟା। ଆଉ ତାପରେ ଲାଷ୍ଟକେ ନିକେ ମୁଇଁ ଏଟା ଧନିଆ ପତ୍ର ଟିକେ ଏଟା ଏଡ଼୍ କରିଦେଲି। ଆଉ ମୁଇଁ ବେଶୀ ଝୋଲ୍ ନାଇଁ କରେ, ତ ଏତ୍କି ଏଖା ରଖ୍ମି। ତ ହେଇଗଲା ରେଡ଼ି ମୋର୍ ପଣସ୍ ତରକାରୀ। ତ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ମୋର୍ ପଣସ୍ ତରକାରୀ ରେସିପିଟା ଲାଇକ୍ଟେ ନିଶ୍ଚୟ କରିବେ।